ଏମିତି ସହଜ ଚିକେନ ତରକାରୀ ଆପଣ କେବେ ବି କରିନଥିବେ। ବହୁତ କମ୍ ସମୟରେ ଆଉ ବହୁତ ଇଜି ଟ୍ରିକ୍ରେ ମୁଁ ଆପଣଙ୍କୁ ଆଜି ଦେଖେଇବି ଚିକେନ ତରକାରୀ। ଆପଣଙ୍କୁ କିଚେନରେ ଛିଡ଼ା ହେବାକୁ ବେଶୀ ସମୟ ବିଲକୁଲ ବି ପଡ଼ିବନି। ଯଦି ଆପଣ ନୂଆ ରୋଷେଇ କରୁଛନ୍ତି, ଚିକେନ ତରକାରୀ କେବେ ବି କରିନାହାନ୍ତି, ତ ତାହେଲେ ଆପଣଙ୍କୁ ଏହି ଟ୍ରିକ୍ ବହୁତ ଇଜି ଲାଗିବ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ସହଜ ଉପାୟରେ କୁକରରେ ଚିକେନ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ ତରକାରୀ ପାଇଁ ମୁଁ ଏଠି ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇକି ମୁଁ ଏଠି ରଖିନେଇଛି ଆଉ ସେଥିରେ 1 କପ୍ ଫ୍ରେଶ୍ ଦହି ମୁଁ ଦେଇଦେଉଛି। ତାପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1.5 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଇଏ ଖାଲି କଲର୍ କଣିବା ପାଇଁ, ବିଲକୁଲ ରାଗ ଲାଗିବନି। ଆଉ 1 ଚାମଚ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ବଡ଼ 2 ଚାମଚ ଅଦା ରସୁଣ ପେଷ୍ଟ। ଏଇଠି ମୁଁ 2ଟି ବଡ଼ ପିଆଜକୁ ଏମିତି କାଟି ନେଇଛି, ପିଆଜକୁ ଏଥିରେ ଦେଇଦେବା। ତାପରେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। 10 ମିନିଟ୍ ଯାଏ କଭର୍ କରି ଛାଡ଼ିଦେବା। ଆମକୁ ବେଶୀ ସମୟ ମ୍ୟାରିନେଟ୍ କରିବାର ନାହିଁ। ଏବେ ଆମେ ନେଇଯିବା କୁକର୍, ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଏ ଚିକେନ ତରକାରୀ ବହୁତ ଭଲ ଲାଗିଥାଏ। ଗରମ ହେଇଗଲେ ଆମେ ସେଥିରେ ଦେଇଦେବା କିଛି ଗୋଟା ମସଲା। ମସଲାରେ ମୁଁ ଏଠି 8-10 ପାଖୁଡ଼ା ରସୁଣ ନେଇଛି, 2ଟି ଡାଲଚିନି ନେଇଛି, 2ଟି କଞ୍ଚା ଲଙ୍କାକୁ ଚିରିକି ରଖିଛି, ତେଜପତ୍ର, 2ଟି ଅଳେଇଚ, 4-5ଟି ଗୋଲମରିଚ, 4-5ଟି ଲବଙ୍ଗ ଆଉ ଖଣ୍ଡେ ଜାଇତ୍ରୀ ମୁଁ ନେଇଥିଲି, ତାକୁ ଏଠି ଆମେ କୁଟିକି ପଛରେ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଡାଇରେକ୍ଟ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଆଉ ସେଥିରେ 2ଟି ରସୁଣକୁ ମୁଁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ଗୋଟା ରସୁଣ ଆମେ 2ଟି ଦେଇଦେବା। ଏଥିରେ ଆମକୁ ବିଲକୁଲ ବି କିଛି ଅଲଗା ମସଲା ଦେବାର ନାହିଁ, ସବୁ ଆମେ ଚିକେନରେ ଦେଇସାରିଛନ୍ତି। ଏହାକୁ ଭଲ ଭାବରେ ମିଶାଇ ନେବା। ତରକାରୀରେ ଯଦି ଆପଣ ଆଳୁ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଦେଇଦେବା। ମୁଁ ଏଠି 2ଟି ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଲି। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ କଷି ନେବା। ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଏମିତି ଆମେ କଷି ନେବା। ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଆମେ ଦେଇଦେବା 2ଟି ଟମାଟୋ। ଟମାଟୋ ଦେଇସାରିଲା ପରେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଦେଇଦେବେ। ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଦେଲି। ଆମେ କୁକରରେ ବନାଉଛନ୍ତି ତ ସିଝିବା ପାଇଁ ଆମକୁ ଏଠି ବେଶୀ ପାଣି ଦରକାର ନାହିଁ। ଯେତିକି ଆମକୁ ଗ୍ରେଭି ଦରକାର, ସେଇ ହିସାବରେ ଆମେ ପାଣି ଦେବା। ବାସ୍, ଚିକେନ ତରକାରୀ ଆମର ଏଠି ଅଲରେଡ଼ି ସରିଗଲା କହିଲେ ଚଳେ। ଆଉ ଏଠି ଆମର କିଛି ବି କାମ ନାହିଁ। ଏବେ ଆମେ କୁକରର କଭର୍ ଦେଇଦେବା ଆଉ 2ଟି ସିଟି ଦେବା ଯାଏ ଅପେକ୍ଷା କରିବା। 2ଟି ସିଟି ପରେ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ଚିକେନ ତରକାରୀ ଆମର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଏହାର। ଏବେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର ତା ଉପରେ ଦେଇଦେବା ଆଉ ତାକୁ ମିଶାଇ ନେବା। ବାସ୍, ବନିଗଲା ଆମର ଚିକେନ ତରକାରୀ। ବହୁତ କମ୍ ସମୟରେ, କିଛି ବି ଝିଞ୍ଝଟ ନାହିଁ, ଫଟାଫଟ ବନିଗଲା ଚିକେନ ତରକାରୀ। ବହୁତ ବଢ଼ିଆ ସିଝିଛି, ବହୁତ ବଢ଼ିଆ ଦେଖାଯାଉଛି ବି। ଦେଖିଲେ ନା କେତେ ସହଜରେ ବନିଗଲା ସୁପର ଟେଷ୍ଟି ବିଲକୁଲ ଦେଶୀ ଷ୍ଟାଇଲରେ ଚିକେନ ତରକାରୀ। ଏତେ ସହଜ, ଆକୁ ଯିଏ କେହି ବି ବନେଇ ପାରିବେ। ମୁଁ ଏଠି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଆଜି ମୋର ଏ ଇଜି ଟ୍ରିକ୍ ଚିକେନ ତରକାରୀ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।